ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଏକ ଫ୍ରେଶ୍ ନୂଆ ବ୍ଲଗ୍ରେ। ତ ସଡନଲି ନାନୀର କଲ୍ ଆସିଥିଲା ସୁରଟ ଯିବା ପାଇଁ। ତ ଭାଣିଜୀର ଦେହ ଖରାପ ଅଛି, ସଡନଲି ମୋତେ ଯିବାକୁ ପଡ଼ିବ, ତାକୁ ଛାଡ଼ିବାକୁ ପଡ଼ିବ। ଘଣ୍ଟେ ଟ୍ରେନ୍ ଅଛି ଆଉ କିଛିଟା ସାମାନ ଧରି ଯିବାକୁ ପଡ଼ିବ। ଗୋଟେ ନାନୀ କେତେବେଳେ ୱେଟ୍ କରିଥିଲା ମୋତେ ଯିବା ପାଇଁ, ତ ସେ ବାହାରି ପଡ଼ିଲାଣି, ମୋତେ ନେଇକି ଛାଡ଼ିବାକୁ ପଡ଼ିବ। ଏବେ ବର୍ତ୍ତମାନ ସମୟ 11ଟା ହେଲାଣି, ତ 2 ଘଣ୍ଟା ଭିତରେ ରାଇଡ଼ିଂ କରିହେବ ଆରାମସେ, ଟ୍ରାଫିକ୍ ନଥିଲା, ଆରାମସେ ଯାଇହେବ। ଗୋଟେ ଦେଖନ୍ତୁ, ଗୋଟେ ଅଖା ଧରିଛି ଆଉ ଦୁଇଟା ବ୍ୟାଗ୍, ଗୋଟେ ହ୍ୟାଣ୍ଡ ବ୍ୟାଗ୍। ଏତିକି ସାମାନ କିରେ ନା ଅଛି? ତ ଏତିକି ଧରି ଯିବା, ତ ଯିବା ପଡ଼ିବ ଶୀଘ୍ର। ଚାଲ, ମୁଁ ପୁରା ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଟ୍ରେନ୍ରେ ବସେଇଲା। ତ ଗହଳି ହେଇଥିବ, ଜେନେରାଲ ଡବାରେ ଯିବ। ତ ଲୋଡ଼ିଂ ଦେଖନ୍ତୁ, ଫ୍ରଣ୍ଟରେ ରଖିବାକୁ ପଡ଼ୁଛି ବଡ଼ ବ୍ୟାଗ୍ ଆଉ ପଛପଟେ ସେ ଅଖା ରଖିକି ଯିବା। ତ ଏବେ ବାହାରିବା ଭାଇ, ଶୀଘ୍ର ଶୀଘ୍ର ବାହାରିବାକୁ ପଡ଼ିବ। ତାକୁ ଦେଢ଼ ଘଣ୍ଟା ଭିତରେ ମୁଁ ରିଚ୍ କରିବାକୁ ପଡ଼ିବ। ଆଉ ସେଇଠି କିଛି ମାର୍କେଟିଂ କରିବାର ଅଛି, ସେଠି ପହଞ୍ଚିଲା ପରେ କିଛିଟା ମାର୍କେଟିଂ କରିବା ଆଉ ମୁଁ ବି ରିଟର୍ନ କରିବାର ଅଛି। ଖରା ଟିକେ ଟିକେ ହେଇଗଲାଣି ଦେଖନ୍ତୁ। ତ ଫାଇନାଲି ପହଞ୍ଚି ଯାଇଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଆଉ ନାନୀ ଯାଇଛି ସେଠି ବୁକିଂ ଅଫିସରେ, ଆଉ ମୁଁ ବୁକିଂ କରି ଯାହା ବି ଟିକେଟ୍ କରିବା କଥା। ଆଉ ଲଗେଜ ସେଠି ରଖିଦେବ, କିଛି ସମୟ ପରେ ଯିବା। ତ ବହୁତ ଗୁଡ଼ିଏ ଲୋକ ଆସିଲେ, ଜେନେରାଲ ଯାଇ ହେବ କି ନାହିଁ ଦେଖିବା। ଦେଖ ନେବାକୁ ପଡ଼ିବ। 500 ଟଙ୍କା ମିଳିଯାଇଛି, 500 ଟଙ୍କା ଭାଇ ଟିକେଟ୍ କାଟିବା। ଟିକେଟ୍ ସେଣ୍ଟର ଏଇଠି କାଟିଲେ ହେବ, ଭିତରେ ଯାଇ କାଟିଦେବା। ବହୁତ ଗହଳି, କେତେ ଗୁଡ଼ିଏ ଗହଳି ଅଛନ୍ତି ଲାଇନ୍ ଲଗେଇକିରି। ଆଉ ସାମ୍ନାରେ QR scanner option ଅଛି, ତ କ୍ୟାସ୍ ଅନଲାଇନ୍ ନହେଲେ QR scan କରିପାରିବେ ଫ୍ରଣ୍ଟରେ। ଟିକେଟ୍ ମିଳିଯାଇଛି। ଏ ଦେଖନ୍ତୁ, ପ୍ରାଇସ୍ ହେଉଛି 420। ସୁରତରୁ ଓହ୍ଲେଇଦେବ, ସୁରତରୁ ସେପଟେ ତାଙ୍କ ଜୋଇଁ ଆସିକି ନେଇଯିବେ। ତାଙ୍କୁ କୋଉଠି ରହିଲା ଏବେ ଦେଖିବା, ସେ କୋଉଠି ରହିଲା। ତାହେଲେ 420 ଟଙ୍କା ନେଲା, 420 ରଖେ। ପଚାରିବା ପ୍ଲାଟଫର୍ମରେ ଆମେ ଦେଖୁଛୁ, ଅନଲାଇନ୍ ଦେଖିବାକୁ ପଡ଼ିବ କେତେଟା କେଉଁ ପର୍ଯ୍ୟନ୍ତ ଆସିଲାଣି ଟ୍ରେନ୍, ତାପରେ ଜଣାପଡ଼ିବ। ତ ବର୍ତ୍ତମାନ ଗାଡ଼ି ଲେଟ୍ ଅଛି, 45 ମିନିଟ୍ସ ଲେଟ୍ ଅଛି, ତ ୱେଟ୍ କରିବାକୁ ପଡ଼ିବ। ପ୍ଲାଟଫର୍ମ 2ରେ ଆସିବ ଆଉ ଆମକୁ ୱେଟ୍ କରିବାକୁ ପଡ଼ିବ ଟିକେ, ପାଖାପାଖି ସେ ଲେଟ୍ ବି ହେଇପାରେ। 45 ମିନିଟ୍ ଲେଖୁଛି, କିନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଅତିବାହିତ ହେଇଛି ଆସିଲା ବେଳକୁ। ଆଉ ପ୍ଲାଟଫର୍ମଟା ପୂର୍ବରୁ ଏଇଠି ଥିଲା, ମାନେ ଯିବା ପାଇଁ ଏଣ୍ଟ୍ରି ଥିଲା, କିନ୍ତୁ ଏବେ ଭାଙ୍ଗା ଭାଙ୍ଗି ହେଇଛି ଯେହେତୁ ସେ ଫ୍ରଣ୍ଟ ଆଡ଼େ ଯିବାକୁ ପଡ଼ିବ। ତ ପ୍ଲାଟଫର୍ମ 1ରେ ଶାଲିମାର ଟ୍ରେନ୍ ଲାଗିଛି, ଏଟା ଶାଲିମାର ଯିବ। ମୋତେ ଯିବାକୁ ପଡ଼ିବ 2 ନମ୍ବର ପ୍ଲାଟଫର୍ମକୁ। ତ ଓଭରବ୍ରିଜ୍ ଚଢ଼ିକି ଯିବାକୁ ପଡ଼ିବ। ଏ ରହିଲା ଓଭରବ୍ରିଜ୍। ଫାଷ୍ଟ ଓଭରବ୍ରିଜ୍ ଥିଲା ଟିକେ ବେଶୀ ଡିଷ୍ଟାନ୍ସ ଥିଲା, ସେଥିପାଇଁ ଏଇଟା ଆମେ ଭାବିଲୁ ଏଇଟା ଯିବା ଭାରି, ପାଖାପାଖି ଅଛି, ତ ବହୁତ ସର୍ଟକଟ୍। ଇଏ ଦେଖନ୍ତୁ ଭାଇ, ରେଲୱେ ଷ୍ଟେସନକୁ ଆସିଲେ ଖାଇବା ମିଳିବ, କିନ୍ତୁ ପ୍ରପର୍ ଖାଇବା ନାହିଁ। ଘର ଜିନିଷ ବନେଇକି ଆଣେ ଭାଇ, ପ୍ରପର୍ ଖାଇବା କଥା। ସୁପର ଫାଷ୍ଟ ଜେନେରାଲ କାଟା ହେଇଛି, ଆଉ ଜେନେରାଲ ତକଲିଫରେ ଯିବାକୁ ପଡ଼ିବ ଭାଇ, ହଟହଟା ହେଇକି ଯିବାକୁ ପଡ଼ିବ। ଚାଲ ଦେଖିବା, ଆମକୁ ଦେଖିବା ଜେନେରାଲରେ ବସିବା ପାଇଁ ସୁବିଧା ମିଳୁଛି ନା ନାଇଁ। ନାନୀକୁ ସେଇଠି ବସେଇକି ନେବା, ନହେଲେ ଲେଡ଼ିସ୍ ବଗିରେ ବସେଇବା। କେବଳ ଆଉ ଗୋଟେ ଲାଗିଛି ଶାଲିମାର, ଆଉ ତା ପାଖରେ ଗୋଟେ ଲାଗିଛି ମାଲବାହୀ ଗାଡ଼ି, ମାନେ କୋଇଲା ଅଛି, ସିମେଣ୍ଟ ଅଛି କିଛି। ଇଏ ଦେଖନ୍ତୁ। ତ ଭାଇ ଗୋଟେ ଭୁଲ ହେଇଗଲା, ଜେନେରାଲ ସେକ୍ସନର ଡବା ତିନିଟା ଅଛି ଫ୍ରଣ୍ଟରେ ଇଞ୍ଜିନ୍ ସାମ୍ନାକୁ ଲାଗିକିରି, କିନ୍ତୁ ଆମେ ପଛପଟେ ପଳେଇ ଆସିଲୁ ଲାଷ୍ଟକୁ। ଲାଷ୍ଟରେ ଜେନେରାଲ ସେକ୍ସନ ନାହିଁ, ତ ଜେନେରାଲ କାଟା ହେଇଛି। ବଡ଼ ଅସୁବିଧା ଯଦି ସ୍ଲିପରରେ ଚଢ଼ିବା। ତ ଜେନେରାଲ ଯଦି ଚଢ଼ିବା, ଫାଇନ୍ କାଟିକିରି ଗଲେ ହେବ କି ଫାଇନ୍ କାଟିବା କିଛି ଆବଶ୍ୟକ ନାହିଁ, ଜେନେରାଲ ଚଢ଼ିବା। ତିନିଟା ଆଗରେ ଅଛି ଆଉ LPR ଗୋଟେ ଅଛି, ଦେଖିବା ଆପଣ ଗୋଟେ ସୁବିଧା କରି ଚଢ଼ିବା। ତାପରେ ଛାଡ଼ିଲା, ତାକୁ ବସେଇଲା ପରେ ମୁଁ ରିଟର୍ନ କରିବି ଘରକୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଥିଲେ 2 ନମ୍ବର ପ୍ଲାଟଫର୍ମରେ, କିନ୍ତୁ ଭାଇ ଜଣେ ପଚାରିବାରୁ କହିଲେ ସେ 4 ନମ୍ବର ପ୍ଲାଟଫର୍ମ ଲାଗିବ। ଦେଖାଉଛି କିନ୍ତୁ ଆପ୍ଲିକେସନ୍ 2 ନମ୍ବର ପ୍ଲାଟଫର୍ମ ଲାଗିବ। ସମସ୍ତେ ଆସୁଛନ୍ତି ଏପଟେ, ଦେଖନ୍ତୁ, ସମସ୍ତେ ଏପଟେ କ୍ରସ୍ କରି ଆସୁଛନ୍ତି, ଆମେ ବି ଆସିଲୁ। ଆଉ ଉପର ପଟ ବେଶୀ ଖାଲ ହେତୁ ଚଢ଼ିବା ଭାଇ ଟିକେ ପ୍ରୋବ୍ଲେମ୍ ହେଉଛି, ଆଣ୍ଠେ ପିଟିକିରି ଚଢ଼ିବାକୁ ପଡ଼ୁଛି, ଆଉ କିଛି ଉପାୟ ନାହିଁ। ତ ଦେଖିବା କେତେ ସମୟ ଲେଟ୍ ଲାଗୁଛି। ଟାଇମ୍ ତ ଦେଖାଉଛି ଆହୁରି 35 ମିନିଟ୍, 40 ମିନିଟ୍ ଖଣ୍ଡେ ଆସିବ, ଟ୍ରେନ୍ ଲେଟ୍ ହେବ। ଏବେ ବାଲୁଗାଁ ହେଇଛି। ଆଉ ଇଏ ଦେଖନ୍ତୁ, ଗୋଟେ ଥିଲା ଗୋଟେ ବାଙ୍ଗଲୋର ଲାଗିଥିଲା 2 ନମ୍ବର ପ୍ଲାଟଫର୍ମ, ହେଲେ ବାଙ୍ଗଲୋର ଗାଡ଼ି ଗଲା ପରେ ଆସିବ ବୋଧେ। କିନ୍ତୁ ଭାଇଙ୍କୁ ଜଣେ ପଚାରିଲି, ଆମର କୁଲି ଭାଇଙ୍କୁ ଜଣେ ପଚାରିବ, ସେ କହିଲେ ନାହିଁ, 4 ନମ୍ବର ପ୍ଲାଟଫର୍ମ ଲାଗିବ। ଏବେ ବର୍ତ୍ତମାନ 4 ନମ୍ବର ୱେଟ୍ କରୁଛୁ, କେତେବେଳେ ଗାଡ଼ି ଆସିବ। ଗାଡ଼ି ଆସିଲା ପରେ ତାପରେ ଯିବା। ଜେନେରାଲ ବଗି ଆଗରେ ଅଛି ଆନାଉନ୍ସମେଣ୍ଟ କରିଥିଲା, ତାର ପୁଣି ଏବେ ଆସିଲୁ, କହୁଛି କି ପଛରେ ଅଛି। ସମସ୍ତେ ଭାଇ ଆଦେହରେ ପଛରେ ଅଛନ୍ତି, ସମସ୍ତେ ଆଗରେ ଆସିକି ଥିଲେ। ପୁଣି ଥରେ ବହି ବହି ନେବାକୁ ଭାଇ ବହୁତ କଷ୍ଟ ଲାଗୁଛି। ଯେଉଁ ପ୍ରକାର ଅବସ୍ଥା ଦେଖୁଛନ୍ତି ତ, ଫାଷ୍ଟ ପୁରା ଯାଇଥିଲୁ, ପୁଣି ଆନାଉନ୍ସମେଣ୍ଟ କଲା କି ଲାଷ୍ଟ ଲାଗିବ ଜେନେରାଲ ବଗି, ତ ଲାଷ୍ଟ ପୁଣି ଥରେ ଆସିବାକୁ ପଡ଼ୁଛି। ସମସ୍ତେ ଦେଖନ୍ତୁ ଭାଇ, ଗୋଟେ ଗୋଟେ ସାମାନ ଧରି ଆସୁଛନ୍ତି। ଯେହେତୁ ଅଧିକ ସାମାନ ଆଣିଥିବେ ଭାଇ, ବହୁତ ମାନେ ତକଲିଫ ହେଇଯିବ ନେବାଟା, ବହୁତ କ୍ରିଟିକାଲ ହେଇଯିବ। ତ ଇଏ ହେଉଛି S7, S6, ଆଉ ପୁରା ଲାଷ୍ଟକୁ ଯିବାକୁ ପଡ଼ିବ ଆମକୁ S3, S2, ତାପରେ ଲାଷ୍ଟ ପୁରା ଜେନେରାଲ ସେକ୍ସନ୍ ଅଛି। ଦୀର୍ଘ 2 ଘଣ୍ଟା ୱେଟ୍ ପରେ ଫାଇନାଲି ଗାଡ଼ି ଆସିଛି ଏରି। ଭାଇ, ଯେଉଁ ପ୍ରକାର ଖୁସି ଲାଗୁଛି ଭାଇ, ବସି ବସି ଯେଉଁ ପ୍ରକାର ବିରକ୍ତ ଲାଗିବା ଦେଖନ୍ତୁ। ତ ଫାଇନାଲି ନାନୀକି ବସେଇଲା ପରେ ମୋର ଭାଇ ପେଟ ପୂଜା କରିବି, ଭୋକ ପ୍ରବଳ ଲାଗିଲାଣି। ଏ ଦେଖନ୍ତୁ ଗାଡ଼ି। ତ ଭାଇ ଦେଖନ୍ତୁ କୋଉଟାର ଭିଡ଼, ମାନେ ଜମା ଯିବାକୁ ଦେଉନାହାନ୍ତି କି ଆସିବାକୁ ଦେଉନାହାନ୍ତି। ଏଇଟାର ଭିଡ଼ ପୁରା ଖଚାଖଚ ଭିଡ଼ ଅଛି। ତ ଦେଖିବା ଆମକୁ କୋଉଠି ସିଟ୍ ମିଳିବ। ମୋତେ ସମ୍ଭବ ଲାଗୁନି ସିଟ୍ ମିଳିଲା ପରି।
ତ ଟ୍ରାଏ କରିବା କୋଉଠି ଗୋଟେ ସିଟ୍ ଖୋଜିବା ପାଇଁ। ନାନୀକୁ ସେଫଲି ବସେଇ ଦେଇଛି। ଆଉ ଭାଇ ବି ଆସିଥିଲେ ତାଙ୍କ ଫ୍ୟାମିଲି ଧରି, ତାଙ୍କେ ବି ତାଙ୍କ ଫ୍ୟାମିଲି ସେଫଲି ବସେଇ ଦେଲେ, ମାନେ ସିଟ୍ ମିଳିଗଲା। ଫାଙ୍କା ଥିଲା ପ୍ରାୟତଃ, ଦେଖିଲା ବେଳକୁ ଜେନେରାଲ ଡବା ମାନେ ଫାଙ୍କା ଥିଲା ନା, ତ ଫାଙ୍କା ଥିଲା। ଏବେ ଭାଇ ଯିବି, ପ୍ରବଳ ମାତ୍ରାରେ ଭୋକ ହେଲାଣି। ସକାଳେ ଖାଇଥିଲି 10ଟାକୁ, ଯେଉଁ ମାତ୍ରାରେ ଭୋକ ହେଲାଣି, ଭାବୁଛି ଟାଟା ବେଞ୍ଚ ଛକ ନହେଲେ କୌଣସି ଗୋଟେ ପ୍ଲେସ୍ ଦେଖିବା, ଭଲ ଜାଗାରେ ଖାଇବା। ତ ଚାଲ ଭାଇ, ବାଏ। ଟାଇମ୍ ଟେକେନ୍ ଲଗେଇଲା, ମାନେ 2 ଘଣ୍ଟା ପ୍ରାୟ ୱେଟ୍ କରିବା ପଡ଼ିଲା। 12ଟା ଅଧିକ ଆସିଲି, ଏବେ 2:30, 2:40 ହେଲାଣି, ଏବେ ଛାଡ଼ୁଛି। ଆଉ ଆଗପଟେ ଆନାଉନ୍ସ, ମାନେ ଆଗପଟେ ଦେଖାଉଥିଲା ଜେନେରାଲ ସେକ୍ସନ ତିନିଟା ଡବା, କିନ୍ତୁ ପଛପଟେ ଆନାଉନ୍ସମେଣ୍ଟ କଲା ଯୋଉ ପ୍ରକାର ବାଧିଲା, ମାନେ ସାମାନ ଧରିକିରି ଧାଇଁ ଆସ ଏପଟକୁ ପୁଣି। ସୋ ଫ୍ରେଣ୍ଡସ୍, ଫାଇନାଲି ସେଫଲି ଘରେ ଆସି ପହଞ୍ଚିସାରିଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then enjoy, bye bye.